ବୋଉଲୋ ମୁଁ ବୋହୂ ହେବିନି।
ଏ ଭାଇ, ଦେଖ କେତେ ଜୋରେ ବର୍ଷା ଘଡ଼ଘଡ଼ି, ମୁଁ ପୁରା ଥକି ଗଲିଣି, ଆଉ ଚାଲି ପାରୁନି ମୁଁ।
ତୁ ବ୍ୟସ୍ତ ହନା, ଏଇ ଆଶ୍ରୟସ୍ଥଳରେ ଆମେ ଆଶ୍ରୟ ନେଇଯିବା। ପୂଜାକୁ ମୁଁ ଖବର ଦେଇଦେଇଛି, ସେ ଗାଡ଼ି ଆଣି ପହଞ୍ଚିଲେ ଆମ ଦି ଜଣଙ୍କୁ କୋର୍ଟ ଯାଇ ନେଇଯିବ।
ହଉ ଠିକ।
କିଏ ସେଠି? ହଁ, ଆରେ ମୁଁ ପରା ପଚାରୁଛି କିଏ ସେଠି?
ଏ ଭାଇ, ଏମାନେ କିଏ ଆଡ଼କୁ ଆସୁଛନ୍ତି? ଚାଲ ଭାଇ, ଆମେ ଆଉ ଟିକେ ଆଗକୁ ପଳେଇ ଚାଲ।
ହଁ, ଏଠୁ ପଳେଇଯିବା। ପଳେଇଯିବା ଏଠୁ।
ଆରେ ଆମେ ଗୁଣ୍ଡା କି ବଦମାସ ନୁହେଁ, ଆମେ ପୋଲିସ ବାଲା, ଆମେ ତମକୁ ସାହାଯ୍ୟ କରିବା ପାଇଁ ଆସିଛୁ।
କଣ କହିଲେ ଆପଣମାନେ? ପୋଲିସ? ହେ କୁସୁମ, ଦେଖୁଛୁ ଭଗବାନ କେମିତି ଆମ ସାହା ହଉଛନ୍ତି। ଏଥର ଆମକୁ ଡର ନାହିଁ, ପୋଲିସର ଆମ ପାଖରେ ପହଞ୍ଚିଗଲେଣି। ହେଲେ ବାବୁ, ଆପଣମାନେ ଆମକୁ ଟିକେ କୋର୍ଟ ଯାଇ ନେଇଯିବେ?
ହଁ ବାବୁ, ଆମକୁ କୋର୍ଟକୁ ନେଇ ଚାଲନ୍ତୁ। ତାହେଲେ ସେ ଶୈତାନଟା ତ ଜାଣିବ ଆମେ କୋର୍ଟକୁ ଯାଉଛୁ, ସେ ଆସି ଏଠି ପହଞ୍ଚିଯିବ, ଆମ ଭାଇ ଭଉଣୀ ଦି ଜଣଙ୍କୁ ଜୀବନରୁ ସେ ମାରିଦବ।
କିନ୍ତୁ ତମେ ମାନେ କୋର୍ଟକୁ କାହିଁକି ଯିବ?
ଆଉ କିଛି ବାଟ ନାହିଁ ବାବୁ, ସବୁ ପୋଲିସ ବାବୁକୁ ସେ କିଣି ନେଇଛି, ସମସ୍ତେ ତାରି କଥାରେ କାମ କରୁଛନ୍ତି, ଆମ ଦୁଃଖ କେହି ବୁଝୁନାହାନ୍ତି।
ଆମର ନ୍ୟାୟ ଦରକାର ବାବୁ, ଆମକୁ ନ୍ୟାୟ ଦିଅନ୍ତୁ।
ଆରେ କାହା କଥା କହୁଛ ତମେ? କିଏ ତମର କଣ କ୍ଷତି କରିଛି?
ସେଇ ଶୈତାନ ଚୁଲବୁଲ କୁରକୁରେ, ସେଇ ମୋ ଭଉଣୀକୁ ବଳାତ୍କାର କରିଛି।
ଆଚ୍ଛା, ତା ବିରୋଧରେ ତମ ପାଖରେ କିଛି ପ୍ରମାଣ ଅଛି?
ଅଛି ବାବୁ, ବଳିଷ୍ଠ ପ୍ରମାଣ ଅଛି। ସେ ଶୈତାନଟା ରକ୍ତ ଏବେ ମୋ ଗର୍ଭରେ ବଢୁଛି।
ମୁଁ ସେ ଶୈତାନଟାକୁ କେବେ ଛାଡ଼ିବିନି, ନିଶ୍ଚୟ ତାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି।
ହେଲେ ତା ପୂର୍ବରୁ ତୁ ଆଉ ଏ ଦୁନିଆରେ ନଥିବୁ ରେ ଶଳା।
ତମେ
ଚୁଲବୁଲ କୁରକୁରେ ଯାହା କରେ ସବୁ ସ୍କେଲରେ। ପିଟବେ ଶଳାକୁ।
ନାଇଁ, ନାଇଁ, ମୋ ଭାଇକୁ ମାରନି। ନାଇଁ, ମୋ ଭାଇକୁ ମାରନି।
ଏ ସାଇତି ରଖିଛୁ? ରଖିଛୁ ସାଇତି? ଆରେ ବାବନ।
Yes sir.
ପିଲାଟା ରହିଗଲା, କଣ କରିବା?
ବିଷ ଗଛକୁ ଉପାଡ଼ି ଦବା ସାର୍।
ଏ କୁସୁମ, ତୁ ପଳେଇ ଯା କୁସୁମ, ପଳେଇ ଯା ତୁ।
କୁଆଡେ ଯିବ ତ କୁସୁମ?
ମରିଯିବ ଭଉଣୀଟା, ଛାଡ଼ିଦିଅ ତାକୁ।
ଛାଡ଼ିଦବ।
ଏ କେତେ ବୁଝେଇଲି, କେତେ କହିଲି, ମୋ ଧନଟା, ମୋ ଗେଲୁଟା, ତୁ ମତେ ବିନା ସ୍କେଲରେ ଚୂନ କାଳି ବୋଳିଦେଲୁ, ମୁଁ ଟିକେ ବିନା ସ୍କେଲରେ ଖେଳିଦେଲି। ମୁଁ ତ ଭୁଲି ଯାଇଛି, ତୁ କାହିଁ ଗଣ୍ଠି ପକେଇ ରଖିଛୁ ବା?
ସାର୍, ତାକୁ ମାରିବା କିଛି ଦରକାର ନାହିଁ।
ଆଉ?
ମୋର ଆଇଡିଆ ଅଛି ସାର୍, ଏ ମେଡିସିନଟା ଦେଇଦିଅନ୍ତୁ, କାମ ପୁରା ଶେଷ।
ଆରେ ବାह ବାବନ ବାହ! ନେ ମେଡିସିନ ଖା, ଭଲରେ କହୁଛି, ମେଡିସିନ ଖା।
ମୁଁ ସେ ମେଡିସିନ ଖାଇବିନି।
ଖାଇବୁନି?
ହ୍ୟାଲୋ, ଖାଇଦେଲ କୁସୁମ, ତୁ କଣ ଚାହୁଁ ସେମାନେ ଆମକୁ ମାରୁ ମାରୁ ମାରି ଦିଅନ୍ତୁ?
ମରିଯାଉ ସମସ୍ତେ, ହେଲେ ମୋ ପିଲାଟାକୁ ମୁଁ କେବେ ବି ମାରିବିନି, ମାରିବିନି ମୋ ପିଲାକୁ।
ଏ କୁସୁମ, ଶେଷ ଥର ପାଇଁ ପଚାରୁଛି, ପିଲାକୁ ମାରିବୁ ନା ତୁ ନିଜେ ମରିବୁ?
ନାଇଁ, ମୁଁ ମୋ ପିଲାକୁ ମାରିବିନି।
ମାରିବୁନି?
ହ୍ୟାଲୋ, ଖାଇଦେଲ କୁସୁମ।
ତାହେଲେ ଠିକ ଅଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଚାଲ। କୁସୁମ, ଏକ।
ଏଇ କୁସୁମ, ଏ କୁସୁମ, ଆଲୋ କଣ ହେଲା? ମୁଁ ପୁରା ଗାଡି ନେଇକି ଆସିଛି, ଆମେ କୋର୍ଟକୁ ଯିବା। ତୋର କଣ ହେଲା?
ପାଣି।
ବଇସ ଭାଇ, ବଇସ ଭାଇ, ଏସବୁ କେମିତି ହେଲା? ବଇସ ଭାଇ, ଏସବୁ କେମିତି ହେଲା?
ସେ ପୋଲିସ ବାବୁଟା ଖବର ପାଇ ଏଠି ପହଞ୍ଚିଗଲା। ଆମ ଭାଇ ଭଉଣୀ ଦି ଜଣକୁ
ହେ ଭଗବାନ!
ପାଣି ଟୋପା ଆମେ ମରିଗଲୁ।
ପାଣି!
ପାଣି।
ହେ ଭଗବାନ, ମୁଁ ଏଇନେ ପାଣି କୋଉଠୁ ଆଣିବି? ହେ, କିଏ ଅଛି ମତେ ପାଣି ଦବ? ଏ ଭାଇ, ଆରେ କିଏ କୋଉଠି ଅଛ? ଆରେ ମତେ ଟୋପେ ପାଣି ଦିଅ। ଏ ଭାଇ, ଆରେ ମୋ ଡାକ ଶୁଭୁଛି ନା ନାହିଁ? ଆରେ ମତେ ଟୋପେ ପାଣି ଦିଅ, ତା ନହେଲେ ଏମାନେ ମରିଯିବେ ରେ। ମତେ ଟୋପେ ପାଣି ଦିଅ। ଏ କୁସୁମ, କୁସୁମ, ବାହାରେ ବର୍ଷା ହେଲାଣି। ତୁ ଏଇ ଭଙ୍ଗା ଘର ଭିତରେ ଥା, ମୁଁ ସାଙ୍ଗେ ସାଙ୍ଗେ ପାଣି ଆଣୁଛି। ରହ ରହ।
ପାଣି। ପାଣି।
ଏ ନେ କୁସୁମ, ପାଣି ନେ, ପାଣି ନେ।
ପାଣି।
ନିଅ ବଇସ ଭାଇ, ନିଅ, ପାଣି ନିଅ, ପାଣି ନିଅ।
ହେ ପୂଜା, ମୋ କୁସୁମ ଟିକେ ବଞ୍ଚେଇ ଦେ, ବଞ୍ଚେଇ ଦେ ଲୋ, ମୋ ବଞ୍ଚେଇ ଦେ।
ଏ କୁସୁମ, ତୋର କିଛି ହବନି ଲୋ, ମୁଁ ତୋର କିଛି ହବାକୁ ଦେବିନି। ଏ କୁସୁମ, ତୁ ମତେ ଭଲିକି ଥାଉ, ମୁଁ ତୋତେ ମେଡିକାଲ ନେଇଯିବି। ଆସ ମୋ ସାଙ୍ଗରେ, ଆସେ, ଆସ। କୁସୁମ, କୁସୁମ, ଏ କୁସୁମ, କୁସୁମ, କୁସୁମ ଲୋ।
ଏ ପୂଜା, ମୋ କୁସୁମର କଣ ହେଲା? କଣ ହେଲା ମୋ କୁସୁମର?
କିଛି ହେଇନି, କିଛି ହେଇନି କୁସୁମର। ମୁଁ ପା ତା ଡାଲଖାଇ, ସିଏ ମୋ ସାଙ୍ଗ, ମତେ ସେ କହିଥିଲା। ଏଇ କହିଥିଲୁ ନା ତୁ ମତେ କହିଥିଲୁ ନା, ଯଦି କେବେ ଚାଲୁ ଚାଲୁ ଥକି ପଡୁ ତାହେଲେ ମୁଁ ଖାଲି ଥରୁଟିଏ ଡାଲଖାଇ ଗାଇଦେଲେ ତୁ ଉଠିକି ଦୌଡ଼ିବୁ ବୋଲି କହିଥିଲୁ ନା? ଶୁଣ କୁସୁମ, ମୁଁ ଡାଲଖାଇ ଗାଉଛି, ଶୁଣ। ଡାଲଖାଇ ରେ, ଡାଲଖାଇ ରେ, ଖଡ଼ି ମାରି ଉଠେ ଦଶରା ଜନ, ସାହି ଟୁକେଲଙ୍କର ମନ ଉଛନ, ଡାଲଖାଇ ରେ, ଡାଲଖାଇ ରେ।
ହେ କୁସୁମ,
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 ଆଲୋ ଉଠୁଲୋ, ମୋ ଗୀତ କଣ ତୋତେ ଶୁଭୁନି?
କୁସୁମ,
କୁସୁମ ଲୋ, ଆଲୋ ଉଠଲୋ କୁସୁମ।
ହେ କୁସୁମ।
ଏ କୁସୁମ, ଏ କୁସୁମ, ପୂଜା, କୁସୁମର କଣ ହେଇଛି? ସେ କଣ ଏମିତି ଚୁପଚାପ ବସିଛି? କଣ ହେଇଛି କୁସୁମର?
ତୋ କୁସୁମଟା ମରିଗଲା ରେ ଭାଇ।
ଯା, ଏ କୁସୁମ, କୁସୁମ, ଏ କୁସୁମ, କୁସୁମ, ଏ କୁସୁମ, କୁସୁମ, ଏ କୁସୁମ।
ଏ ବଇଶୀ ଭାଇ, ଆରେ କାହିଁକି ତାକୁ ଏମିତି ଧରିକି କାନ୍ଦୁଛୁ? ତୋରି ପାଇଁ ତ ଆଜି ଏତିକି ହେଲା। ଜୁଆ ଖେଳିଲୁ ତୁ, ମଣିଷ ମାଇଲୁ ତୁ, ହେଲେ ମୋଲା ମୋ ସାଙ୍ଗ। ଆଉ ତୋର କ'ଣ ଅସୁବିଧା ହଉଛି? ଯା, ନେଇଯା, ନେଇଯା ମଶାଣିକୁ, ତାକୁ ବାଲିରେ ଫୋପାଡ଼ି ଦେଇକି ଆସିବୁ। ନେଇଯା ତାକୁ, ନେଇଯା।
ହେ ପୂଜା, କୁସୁମକୁ ମୁଁ ଭଲ ପାଉଥିଲି, ହେଲେ ତାକୁ ବାହା ହେଇପାରିଲିନି। ମରିଯିବା ପରେ କାନ୍ଧରେ କାନ୍ଧେଇ ମୁଁ କଣ ତାକୁ ମଶାଣି ଯାଏ ନେଇପାରିବିନି?
କାହିଁକି ନେଇପାରିବୁନି? ଆହୁରି ଭଲ ହବ ଯଦି ଆଉ ଗୋଟେ କାମ କରିବୁ।
ପୂଜା।
ଭାଇରେ, ମଶାଣିକୁ ଗଲାବେଳେ ଦିପଟ ଶଙ୍ଖା ଟୋପେ ସିନ୍ଦୁର ତା ପାଇଁ ନେଇ ଯାଇଥିବୁ।
ପୂଜା।
ଜୁଇରେ ଶୁଆଇବା ପୂର୍ବରୁ ତାକୁ ଟିକେ ପିନ୍ଧେଇ ଦବୁ ରେ ଭାଇ।
ହେ ପୂଜା।
ହତଭାଗିନୀଟା ଅୟ ସୁଲକ୍ଷଣୀ ଏଇ ଆରପାରିକୁ ଯାଉ। ଯା ଭାଇ, ନେଇଯା। ଆରେ ନେଇଯା ଭାଇ, ନେଇଯା। ହାରିଗଲି ଲୋ ସାଙ୍ଗ, ତୁ ମତେ ହରେଇ ଦେଲୁ। କାହା ପାଇଁ ମୁଁ ଆଉ ଲଢ଼ିବି? କ'ଣ ପାଇଁ ମୁଁ ଆଉ ଲଢ଼ିବି? ବୋଉ, ତୁ ବି ମତେ ଠକି ଦେଇ ଚାଲିଗଲୁ ଲୋ। କେବଳ ତତେ ବଞ୍ଚେଇ ରଖିବା ପାଇଁ ଆଜି ପର୍ଯ୍ୟନ୍ତ ମୋ ପ୍ରତି ହେଉଥିବା ସବୁ ଅନ୍ୟାୟ ଅତ୍ୟାଚାର ମୁଁ ପ୍ରତିବାଦ କରୁନଥିଲି, ମଥାପାତି ସବୁ ସହିଯାଉଥିଲି। ଆଉ ମୋ ସଂସାର ସୁଖର ସଂସାର ହଉ, ସେଥିପାଇଁ ମୋ କୁସୁମଟା ବି ଚୁପ୍ ରହୁଥିଲା। ତା ଉପରେ ହେଇଥିବା ଅନ୍ୟାୟ ଅତ୍ୟାଚାର ବି ସେ ପ୍ରତିବାଦ କରୁନଥିଲା, କିଛି କହୁନଥିଲା ସିଏ। ତତେ ବଞ୍ଚେଇ ରଖିବାକୁ ଯାଇ ମୁଁ ଚୁପ୍ ରହୁଥିଲି, ମତେ ଭଲରେ ରଖିବା ପାଇଁ କୁସୁମଟା ଚୁପ୍ ରହୁଥିଲା। ହେଲେ ଆଜି ତମେ ଦି ଜଣ ଯାକ ମତେ ଏକା କରିଦେଇ ଛାଡ଼ିଦେଇ ଚାଲିଗଲ, ଚାଲିଗଲ, ମତେ ଏକା କରିଦେଲ, ଚାଲିଗଲ। ହେଲେ ମୁଁ ତମମାନଙ୍କ ନିୟମ ଖାଇ କହୁଛି ଲୋ, ଛାଡ଼ିବିନି, ଛାଡ଼ିବିନି ସେ ରାକ୍ଷସଟାକୁ। ବହୁତ ହେଇଗଲା, ବହୁତ ସହିସାରିଲିଣି ମୁଁ, ହେଲେ ଆଉ ନୁହଁ। ଯେମିତି ହଉ, ଯୋଉ ବାଟରେ ବି ହଉ, ମୁଁ ତା ଉପରେ ପ୍ରତିଶୋଧ ନେବି, ପ୍ରତିଶୋଧ ନେବି ମୁଁ। ଛାଡ଼ିବିନି ତାକୁ ମୁଁ, ଛାଡ଼ିବିନି, ପ୍ରତିଶୋଧ ନେବି ମୁଁ, ପ୍ରତିଶୋଧ ନେବି, ପ୍ରତିଶୋଧ, ପ୍ରତିଶୋଧ।
ଆଚ୍ଛା ଭବନ।
ସାର୍।
ଆଜି ପାର୍ଟିଟା କେମିତି ହେଲା କୁହ।
ବହୁତ ବଢିଆ ହେଲା ସାର୍।
ହଁ।
ଚିରସ୍ମରଣୀୟ ହେଇ ରହିବ।
ଆଚ୍ଛା ଭବନ, ତମ ଗୋଟେ କଥା ପଚାରିବି, ସତ କହିବ?
ସତ କହିବି ସାର୍।
ଆଚ୍ଛା, ସତ କହିଲ, ତମର ପୋଲିସ ଚାକିରି କରିବା କେତେ ବର୍ଷ ହେଇଗଲା?
ସାର୍, 12 ବର୍ଷ ହେଇଗଲା ସାର୍।
12 ବର୍ଷ। ଆଚ୍ଛା, ଏ 12 ବର୍ଷ ଭିତରେ ତମେ ତ 12 ପ୍ରକାରର ପୋଲିସ ଅଫିସର ଦେଖିଥବ।
ଦେଖିଛି ସାର୍।
ସତ କହିଲ, ମୋ ଭଳିଆ ପୋଲିସ ଅଫିସର ଦେଖିଛ?
ମୁଁ ସତ କହିବି ସାର୍? ସତ କହୁଛି, ଆପଣ ଭଳି ପୋଲିସ ଅଫିସର ମୋ ଜୀବନରେ କେବେ ଦେଖିନଥିଲି ସାର୍। ଆପଣ ଭାରତର ଆଇନ ମନ୍ତ୍ରୀ ହବା କଥା।
ଏଟା ଅଧିକା ତେଲ ମାରିବା କଥା ହେଇଗଲା।
ନାଇଁ ସାର୍, ମୁଁ ଆପଣଙ୍କୁ ଭଲ ପାଏ।
ନା, ଭଲ ପାଅ ବୋଲି କଣ ଏତେ ତେଲ ମାରିବ?
ସାର୍, ପୂଜା ମ୍ୟାଡାମ ଏବେ ପୁରା ସାଇଜ ତ?
ସାଇଜ ମାନେ ଏକଦମ ଖାଣ୍ଟି ଓଡିଆ ଘରର ବୋହୂ।
ସାର୍।
ବସ୍ କହିଲେ ବସୁଛି, ଉଠ କହିଲେ ଉଠୁଛି।
ସାର୍, ଆପଣ ଯଦି ପରମିଶନ ଦେବେ, ଏଇ ଛୋଟ ମୁହଁରେ ଗୋଟେ ବଡ଼ କଥା କହିବି ସାର୍।
ଆରେ ବବନ, ତମେ ତମ ସୁଖ ଦୁଃଖର ସାଥୀ।
ତମେ ପୁଣି କଥା କହିବ, ମୁଁ ରଖିବିନି? କୁହ, କଣ କହିବାକୁ ଚାହୁଁଛ?
ସାର୍, କଥା କ'ଣ କି, ପୂଜା ମ୍ୟାଡ଼ାମଙ୍କ ଦେହଟା ଭାରି ଗରମ ସାର୍।
What?
ସତ କହୁଛି ସାର୍, ଯୋଉଦିନଠୁ ମୁଁ ପୂଜା ମ୍ୟାଡ଼ାମକୁ କୁଣ୍ଢେଇଲି, ଆଜି ପର୍ଯ୍ୟନ୍ତ ମୋ କାଳି ମାଇକିନାଟା ମୋତେ ଭୂତୁଣୀ ଭଳି ଦେଖାଯାଉଛି ସାର୍।
ଏ ବାବନ, ତମକୁ ଅଧିକା ନିଶା ହେଇଗଲାଣି, ଆଉ ପିଅନା, ଘରକୁ ଯାଅ।
Sir, please sir, please sir, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ମୁଁ ଆପଣଙ୍କୁ କେତେ କ'ଣ ସାହାଯ୍ୟ କରିଛି ସାର୍। ଆପଣ ବଡ଼ ଲୋକ ସାର୍, ଆପଣ ଧର୍ମ ହବ ସାର୍, ମାତ୍ର ଥରେ ସାର୍। ସାର୍, ମୁଁ ସତ କହୁଛି ସାର୍, ମାତ୍ର ଥରେ।
ଇଡିୟଟ କୋଉଠିକାର!
ପାରୁନାହାନ୍ତି, ଯେତେ ପାରୁଛନ୍ତି ମୋତେ ମାରନ୍ତୁ, ହେଲେ ମୁଁ ଏ କଥା କାହାକୁ କହିବିନି କି ସେ ଭିଡ଼ିଓ କାହାକୁ ଦେଖେଇବିନି।
ଏ ବବନ, ବବନ, କୋଉ ଭିଡ଼ିଓ?
କୁସୁମ ମରିବା ବେଳର ଭିଡ଼ିଓ, ସୋନି ମରିବା ବେଳର ଭିଡ଼ିଓ ମୁଁ ସବୁ ରଖିଛି ସାର୍, ମାତ୍ର ଥରେ।
ବବନ।
ସାର୍।
ତମେ ଏଡେ ବିକିଳିଆ?
ନାଇଁ ସାର୍, ଆପଣ ରାଜି।
ଗୋଟେ ସାମାନ୍ୟ ମାଇକିନା ପାଇଁ ତମେ ମୋ ସହିତ ବ୍ଲାକମେଲିଂ କରୁଛ?
ସାର୍।
ଏ ବବନ।
ସାର୍।
ମୁଁ ତମକୁ କଥା ଦେଲି, ଆଜିଠୁ ପୂଜା ଅଧା ତମର, ଅଧା ମୋର।
ସାର୍।
50-50।
ଆପଣ ସତ କହୁଛନ୍ତି ସାର୍?
ହଁ।
ସାର୍, ମୋ ଦେହ ଟିକେ ଆପଣ ଛୁଇଁଲେ।
କଣ ତା ବି ଛୁଇଁବାକୁ ପଡିବ?
ସାର୍, ସାର୍।
ତମର ଯୋଉ କଥା ନା ବବନ, ତମେ। ଶଳା, ତୋର ଏତେ ସାହସ, ମୋ ସ୍ତ୍ରୀକୁ ଉପଭୋଗ କରିବୁ? ତତେ ନେଇ ମୁଁ ତୋରି ଘରେ ଟାଙ୍ଗିବି ଆଉ ଲେଖିଦେବି ତୁ ଶଳାଟା ସୁଇସାଇଡ କରିଛୁ। ଚାଲ ଶଳା, ତୋର ଏତେ ସାହସ ଶଳା, ତତେ ଆଜି ମୁଁ। ପୂଜା, ଏ ପୂଜା, ଡ୍ରିଙ୍କ୍ସ ଆଣିଲ? ଆରେ ଆଣ ଡ୍ରିଙ୍କ୍ସ। ଶଳା ମୋ ସ୍ତ୍ରୀକୁ ଉପଭୋଗ କରିବ, ଏତେ ସାହସ ତୋର? ଓହ ପୂଜା!
ନଉଛି, କାଇଁ ଏମିତି ହଉଛ? ନିଅ। କାଇଁ ଏଗୁଡ଼ା ଏତେ ପିଉଛ? କଣ ଭଲ ଲାଗୁଛି ନା କଣ?
ସତରେ ପୂଜା, ତମର ଏ ହାତ ତିଆରି ଡ୍ରିଙ୍କ୍ସଟା ମତେ ଆଜି କାଇଁ ଅମୃତ ଭଳିଆ ଲାଗୁଛି।
କଣ କହୁଛ ବା?
ବିଦ୍ୟାରାଣ, ସତରେ ତମଠୁ ଏ ଓଡ଼ିଶାର ନାରୀମାନେ କିଛି ଶିଖିବାର କଥା। ତମର ଏ ପତିଭକ୍ତି, ଏ ପତିବ୍ରତା ନିକଟରେ ଏ ଚୁଲବୁଲ କୁରକୁରର ମୁଣ୍ଡଟା ନଇଁ ଯାଉଛି। ପୂଜା, ଏ ପୂଜା!
କଣ ହେଲା?
ମୋ ମୁଣ୍ଡ କାଇଁ ବୁଲେଇ ଦଉଛି।
ତ ବୁଲେଇ ଦଉଛି?
ହଁ।
କିନ୍ତୁ କାହିଁକି, କଣ ପାଇଁ?
ଏ ବିୟର ସାଙ୍ଗରେ ହୁସ୍କିଟା ବୋଧେ ପହଞ୍ଚିଗଲା।
ଏଇ, ତମ ପାଦ ବି କଣ ଟଳମଳ ହେଇକି ପଡୁଛି। ତମେ ଆଇଲ, ଆଇଲ, ଟିକେ ବସି ପଡିବ, ଆସିଲ।
ଆରେ ଛାଡ଼ ନା, ଏ ମୁଁ କଣ ନୂଆ ପିଉଛି ନା କଣ? ଏ ସେ ଟିକେ ମୁଣ୍ଡ ବୁଲେଇ ଦେଲା, ସେ ଭଲ ହେଇଯିବନି? ଏ ପୂଜା।
କଣ?
ତମେ କାହିଁ ଆଜି ଭାରି ସୁନ୍ଦରୀ ଲାଗୁଛ?
କାହିଁ ସେ ପୁରୁଣା ଡାଇଲଗ ଗୁଡା ମାରୁଛ କହିଲ?
ନାଇଁ, ସତରେ।
ଜାଣିଛ?
କଣ?
ମୁଁ ଯେତେବେଳେ ନୂଆ ନୂଆ କଲେଜ ଗଲି, ପ୍ରଥମେ ଆମ ଲେକ୍ଚର ଗୋଟେ ମତେ ଏଇ କଥା କହିଥିଲା।
ହଁ। ଲେକ୍ଚର କଥା କହିଲା?
ହଁ ବା।
ଏଟା କି କଥା ଏ?
ହଁ ପରା।
ନା ନା, ଏଟା ଭଲ କଥା ନୁହଁ, ପିଲାଙ୍କୁ ପାଠ ପଢିବା କଥା, ଏଗୁଡ଼ା କଣ କଥା?
ଆଉ ତମେ ଜାଣିଛ ମୁଁ କଣ କଲି?
ନା। କଣ କଲ ଟିକେ କହିଲ।
ତା କର୍ଣ୍ଣମୂଳିଆ ଦେଖିକି ଏମିତି ଗୋଟାଏ ଦେଲି।
ପୂଜା, ମୁଁ ତମ ସ୍ୱାମୀ, ତମେ ମୋ ଉପରକୁ ହାତ ଉଠେଇଦେଲ?
ମୁଁ ତମକୁ ଦେଖେଇଲି।
ନା ନା, ଏ ମାଡ଼ର ପ୍ରେସର କହୁଛି ତମେ ମତେ ମାରିଛ, ଦେଖେଇଛ କଣ?
ନା ନା।
ନା, ଏଗୁଡ଼ା ତମେ।
ଆରେ କଣ ହଉଛି?
ପୂଜା!
କଣ ହଉଛି?
ମୋ ଛାତି କଣ ହେଇଯାଉଛି। ଏ ପୂଜା, ମତେ ଟିକେ ମେଡିକାଲ ନେଇ ଚାଲ। ଏ ମୁଁ ତ ଆଗରୁ ମଦ ପିଇଲେ ମୋର ଏମିତି ହୁଏନି। ହେ, ସତ କୁହ ପୂଜା, ତ ମତେ କଣ ଦେଲ? କଣ ଦେଲ ମତେ?
ମୁଁ ବା ତମକୁ ଡ୍ରିଙ୍କ୍ସରେ ବିଷ ଦେଇ ଦେଇଛି।
ପୂଜା, ତମେ
ତମେ ନୀଳକଇ ରଙ୍ଗର ଛୁରୀ ମତେ ଆସି ଚିରି ଦେଇଯାଅ, ଦେଖିଲା ବେଳକୁ ମୁଁ ନୁହଁ, ତମେ ରକ୍ତରେ ଭିଜୁଥାଅ।
ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ। ମୁଁ ଆଗ ମେଡିକାଲରୁ ଆସେ।
ମେଡିକାଲ କଣ ଯିବ? ତମେ ଡାଲ ଖାଇ ନାଚ ଦେଖିବନି? ଡାଲ ଖାଇ ରେ, ଡାଲ ଖାଇ ରେ, ଘଡ଼ି ମାରି ଉଠେ ଦଶରା ଜନ, ସାଇ ଟୁକେଲ କର ମନ ଉଛନ। ଆଚ୍ଛା କହିଲ, ମୋ ନାଚ କେମିତି ଲାଗୁଛି? ଭଲ ଲାଗୁଛି ନା?
ଏ କିଏ ଅଛ, ମତେ ବଞ୍ଚେଇ ଦିଅ। ହେ ବାହାଦୁର!
ଏ କୁସୁମ, ଆଲୋ ଦେଖ ଲୋ, ଆଜି କେମିତି ତୁ ଡାଲ ଖାଇ ତୋ ଉପରେ ଏତେ ଅତ୍ୟାଚାର ପ୍ରତିଶୋଧ ନେଇଯାଇଛି ଯେ।
ହେ ପୂଜା, ମୁଁ ଆଉ ସହିପାରୁନି। ମୋ ଛାତି କଣ ହେଇଯାଉଛି ପୂଜା। ହେ ବୋଉଲୋ!
ଏ ବୋଉ, ଆଲୋ କୋଉଠି ଅଛୁ? ଆଲୋ ତୁ ବି ଟିକେ ଆସି ଦେଖି ଦେଇଯା, ମୋ ଝିଅ କେମିତି ଆଜି ତା ବୋହୂ ପଣିଆକୁ 100ରୁ 100 ନିଭେଇ ପାରିଛି। ଆଉ ତୁ ବି ଶୁଣି ରଖ ଚୁଲବୁଲ କୁରକୁରେ, ନାରୀ କେବେ ଅତ୍ୟାଚାରିତ ହବା ପାଇଁ ନୁହଁ, ମାଡ଼ ଖାଇବାକୁ ନୁହଁ। ନାରୀ ନିଆଁ, ନାରୀ ନଈ, ମୁଣ୍ଡ ଗୋଳମାଳ ହେଇଯାଇଥିବା ନାରୀ ପରି ନଈ, କୁଆଡ଼େ କୁଆଡ଼େ ଯାଏ ସେ ନିଜେ ଜାଣେ ନାହିଁ। କେତେବେଳେ ସେ ଚୁପ୍ ତ କେତେବେଳେ ମନକୁ ମନକୁ କେତେ କଣ କହିଯାଏ, ଯାର ଅର୍ଥ ଜଣା ତା ନିଜକୁ।
ତମେ ସ୍ତ୍ରୀ ସ୍ୱାମୀକି ମାରିବାକୁ ବସିଛ। ମୁଁ ତମକୁ ଛାଡ଼ିବିନି। ମୁଁ ତ ମରିବି ମରିବି, ତମ ସାଙ୍ଗରେ ତମକୁ ବି ମୋ ସାଙ୍ଗରେ ନେଇଯିବି।
ଆରେ ତୋର ପୁଣି କଣ ହେଲା?
ଭାଇ, ତୋ ଭଉଣୀଟା ଆଜି ସତରେ ବିଧବା ହେଇଗଲା ରେ ଭାଇ।
ପୂଜା!
ସତରେ ବିଧବା ହେଇଗଲି ମୁଁ, ବିଧବା ହେଇଗଲି, ବିଧବା ହେଇଗଲି।
ପୂଜା, ତା ମାନେ ମୁଁ?
ନାଇଁ ମଇଁଷି ଭାଇ, ତମେ ନୁହଁ, ମୁଁ ସେଇଟାକୁ ବିଷ ଦେଇ ମାରି ଦେଇଛି।
କିନ୍ତୁ ପୂଜା, ତୁ?
ବାପା, ଡରି ଯାଉଛ କି? ମତେ ଜେଲ୍ ହେଇଯିବ ବୋଲି ତମେ ଡରି ଯାଉଛ ନା? ନାଇଁ ବାପା, ବରଂ ଭଲ ହେଲା, ବହୁତ ଭଲ ହେଲା। ଯୋଉ କଥାଟା ମୁଁ ଏ ଖୋଲା ଆକାଶ ତଳେ କରିପାରୁନଥିଲି, ସେଇ କଥାଟା ମୁଁ ଜେଲର ଚାରିକାନ୍ଥ କୋଠରୀ ଭିତରେ ରହି ଠିକ୍ କରିପାରିବି। ମୋ ଡାଏରୀର ପ୍ରତ୍ୟେକ ପୃଷ୍ଠାର ପ୍ରତ୍ୟେକ ଚରିତ୍ରମାନଙ୍କୁ ନେଇ ମୁଁ ଗୋଟେ ବହି ଲେଖିବି, ଆଉ ଯୋଉ ବହିକୁ ପଢ଼ି ଆମ ଦେଶର ନାରୀମାନେ ବଞ୍ଚିବା ଶିଖିବେ, ବିପ୍ଳବ କରିବା ଶିଖିବେ। ଆଉ ଜାଣିଛ ସେ ବହିର ନାଁ ମୁଁ କ'ଣ ଦେବି?
ଆଲୋ ମା, କଣ?
ବୋଉଲୋ ମୁଁ ବୋହୂ ହେବିନି।
ପୁରୁଷ ହାତରେ ଖେଳନା କଢ଼େଇ ସାଜିବନି ଆଉ ଆଜିର ଜୁଇ ପାକନିଆରେ ଜଳି ଜଳି ଆଉ ଜୀବନୀ ମରି। ମାଟି ଛୁଇଁ ଆଜି ନେଇଛି ଶପଥ, ମାଟି ଛୁଇଁ ଆଜି ନେଇଛି ଶପଥ, ଲେଖିବ ସେ ନୂଆ କାହାଣୀ। ବୋଉଲୋ ମୁଁ ବୋହୂ ହେବିନି, ବୋଉଲୋ ମୁଁ ବୋହୂ ହେବିନି, ବୋଉଲୋ ମୁଁ ବୋହୂ ହେବିନି, ବୋଉଲୋ।